ନନ୍ଦ ଘର ଆନନ୍ଦ भयो ଜୟ କନୈୟା ଲାଲ କି, ନନ୍ଦ ଘର ଆନନ୍ଦ भयो ଜୟ କନୈୟା ଲାଲ କି। ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ପ୍ରାଚୀମଧୁସୂଦନକୁ। ଆଜ୍ଞା, ଯେଉଁ ସମୟର ଅପେକ୍ଷା ଥିଲା, ଆଜି ଆଜ୍ଞା ତାହା ଆସିକି ଆମ ପାଖରେ ଉପସ୍ଥିତ ହେଇଛି। ଆଜ୍ଞା, ଆନନ୍ଦରେ ପାଦ ତଳେ ଲାଗୁନାହିଁ। ଆଉ ଆଜ୍ଞା, ସତ କଥା କହିବାକୁ ଗଲେ ଆଉ ସକାଳେ ଆଜ୍ଞା ଭିଡ଼ିଓ କରିବାକୁ ମଧ୍ୟ ଭୁଲି ଯାଇଥିଲି। ଆପଣମାନଙ୍କୁ ଆଜ୍ଞା ଜଣେଇ ରଖିବି, ଆଜି ସେଇ ଆବିର୍ଭାବ ଦିବସ ମୋ ଗୁରୁଦେବଙ୍କର, ଆଜ୍ଞା ପାଦ ତଳେ ଲାଗୁନାହିଁ। ଆଜ୍ଞା, ଏଭଳି ବର୍ତ୍ତମାନ ସମୟ ଯେ ଆଜ୍ଞା ମନ ଏତେ ଆନନ୍ଦିତ, ମନ ଏତେ ଉଲ୍ଲାସିତ ଯେ ଆପଣମାନଙ୍କୁ ଆଜ୍ଞା ବର୍ଣ୍ଣନା କରିହେବ ନାହିଁ। ଯେଭଳି ଭାବରେ ଆଜ୍ଞା ବ୍ରଜରେ ଗାଆନ୍ତି କ'ଣ ନା, ନନ୍ଦ ଘର ଆନନ୍ଦ भयो ଜୟ କନୈୟା ଲାଲ କି, ନନ୍ଦ ଘର ଆନନ୍ଦ भयो ଜୟ କନୈୟା ଲାଲ କି, ହାଥୀ ଘୋଡ଼ା ପାଲ କି ଜୟ କନୈୟା ଲାଲ କି, ହାଥୀ ଘୋଡ଼ା ପାଲ କି ଜୟ କନୈୟା ଲାଲ କି, ନନ୍ଦ ଘର ଆନନ୍ଦ भयो ଜୟ କନୈୟା ଲାଲ କି, ଆନନ୍ଦ ଘର ଆନନ୍ଦ भयो ଜୟ କନୈୟା ଲାଲ କି। ଠିକ ସେଇଭଳି ଭାବରେ ଆଜ୍ଞା ଏଇଭଳି ଅନେକ ଭଜନ, ଅନେକ ଜଣାଣ, ଅନେକ ସ୍ତବ, ଅନେକ ସ୍ତୁତି ଆପଣମାନେ ଶୁଣିବାକୁ ପାଇବେ। ନିହାତି ରୂପରେ ଆଜ୍ଞା ବିବାହଘର ହେଲେ ଯେତିକି ଆନନ୍ଦ ନଥାଏ ଆଜ୍ଞା, ବର୍ତ୍ତମାନ ପ୍ରତ୍ୟେକ ଆମର ଶାଖା ଆଶ୍ରମରେ, ପ୍ରତ୍ୟେକ ଶାଖା ଆଶ୍ରମରେ ଆଜ୍ଞା ଠିକ ସେଇଭଳି ତାଠାରୁ ଅଧିକ ଉଲ୍ଲାସିତ ଆନନ୍ଦିତ ସମସ୍ତେ। ଆଜ୍ଞା, ପ୍ରତ୍ୟେକ ଶାଖା ଆଶ୍ରମରେ ପ୍ରାତଃ କାଳରୁ ଉଠି ବାବାଜୀ ମାନେ ଏବଂ ମାତାଜୀ ମାନେ ବା ଆଶ୍ରମରେ ଥିବା ଅନ୍ତେବାସୀ ମାନେ ଏବଂ ଆଶ୍ରମ ନିକଟସ୍ଥ ସବୁ ଭକ୍ତମାନେ ଆସି ଆଜ୍ଞା ପ୍ରାତଃ କାଳରୁ ଉଠି ଆଶ୍ରମରେ ସେବା ଆରମ୍ଭ କରିସାରିଲେଣି। ଆଜ୍ଞା, କିଭଳି ଭାବରେ ଗୁରୁଦେବଙ୍କର ଆବିର୍ଭାବ ସମୟରେ ଆଜ୍ଞା କିଭଳି ଭାବରେ ଆନନ୍ଦ, ଆଜ୍ଞା ଆପଣଙ୍କୁ ବର୍ଣ୍ଣନା କରିହେବ ନାହିଁ, ବର୍ଣ୍ଣନାତୀତ। ତେଣୁକରି ଆଜ୍ଞା ଆପଣମାନଙ୍କୁ ଜଣେଇ ରଖିବି, ଏଭଳି ଆନନ୍ଦ ଉତ୍ସବକୁ ହାତ ଛଡ଼ା କରନ୍ତୁ ନାହିଁ। ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ ଜଣେଇ ଆସୁଥିଲୁ, ଆଜି ମଧ୍ୟ ଆପଣଙ୍କୁ ନିମନ୍ତ୍ରଣ, ସାଦର ନିମନ୍ତ୍ରଣ ଜଣାଉଛୁ। ଆପଣ ଯେକୌଣସି ଆଶ୍ରମ ନିକଟରେ ଅଛନ୍ତି, ନିହାତି ଆଶ୍ରମରେ ଯାଇ ପହଞ୍ଚନ୍ତୁ ଏବଂ ଗୁରୁଦେବଙ୍କର ସେଇ ଦିବ୍ୟ ଭବ୍ୟ ଗୁରୁଦେବଙ୍କର ଆବିର୍ଭାବକୁ ଦର୍ଶନ କରନ୍ତୁ। ନିହାତି ରୂପରେ ନିଜର ଜୀବନକୁ କୃତାର୍ଥ କରନ୍ତୁ। ଆଜ୍ଞା, ଏଭଳି ଦିନ ଆଉ ଦ୍ୱିତୀୟ ବର୍ଷ ମିଳିବ ନାହିଁ। ତେଣୁକରି ଆଜ୍ଞା ହାତ ଛଡ଼ା କରନ୍ତୁ ନାହିଁ। ଆଉ ବେଶୀ ବେଳ ନାହିଁ ଗୋ ସଜନୀ। ଆଜ୍ଞା, ରହୁଛି। ଜୟ ଜଗନ୍ନାଥ, ଓମ୍ ଗୁରୁ।